Good morning friends. ତ ଆଜି ଟାଇମ୍ ହେଇଗଲା ଭୁବନେଶ୍ୱର ଯିବାର। ତଣ୍ଟି ଫଣ୍ଟି ସବୁ ବସିଯାଇଛି। ଘରୁ ଦୌଡ଼ି ଦୌଡ଼ି ଚାଲିଛୁ। ବସ୍ ଆଉ 5 ମିନିଟ୍ରେ ଅଛି, ଆମେ ଏଯାଏଁ ପହଞ୍ଚିନୁ ବସ୍ ଷ୍ଟାଣ୍ଡ। ଶନିର ମୋର ଚାଲିଛୁ। ଆଗରେ ସବୁ ଜିନିଷପତ୍ର ନେଇକି ଗଲେଣି। ଆସିଲା ବେଳକୁ କିଛି ହାତରେ ନଥିଲା, ଗଲାବେଳକୁ ଦୁନିଆ ଜିନିଷ ହୁଜୁଡ଼ି ପୁଜୁଡ଼ି ଧରିକି ଚାଲିଛି। ଆସିଲା ବେଳକୁ କେତେ ଷ୍ଟାଇଲ୍ ମାରିକି ଆସି ଯାଏ, ଗଲାବେଳକୁ ଛିନଛତ୍ର ହେଇକି ଯାଉଛି। ଓ ଶାନ୍ତିଲତା ବସ୍ ଅଛି 7:45ରେ। ଆମେ ଚାଲିଲୁ ଭୁବନେଶ୍ୱର। ଗାଁରେ ବେଶୀ କିଛି ଭିଡ଼ିଓ ବି କରି ହେଲାନି। ଜାଗର ଉପାସ ଏମିତି କଲି ଯେ 2 ଦିନ ଝାଡ଼ାରେ ପଡ଼ିଲି। ହେ ଘରଟା ଟିକେ ଭଲସେ ଦେଖିପାରିଲିନି। ହଉ, ସିଧା ଚାଲ, ଦେଖା ହବ ମଝି ରାସ୍ତାରେ, ନହେଲେ ଭୁବନେଶ୍ୱରରେ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଘରେ ପହଞ୍ଚି ସାରିଛି। ଆଉ ଘରେ ପହଞ୍ଚିକି ଗାଧେଇ ପାଧେଇ, ପେଟ ଗରମ ହେଇଯାଇଥିଲା, ଗାଧେଇ ପଡ଼ିଛି। ରୋଷେଇ କ'ଣ ହେଇଛି ଦେଖିବା। ରୋଷେଇ କଙ୍କଡ଼ା ଆଳୁ ଝୋଳ। ହଳଦୀ ଦେଇନ ନା କ'ଣ? ବଢ଼ିଆ ବାସ୍ନା ଆସୁଛି ତ। ଧଳା ଧଳା ଦେଖାଯାଉଛି। ଦେଖିପାରୁଥିବେ କଙ୍କଡ଼ା ତରକାରୀ। ଯାଉଛି ଖାଇଦେବି, ତାପରେ ଯେଉଁ କଥା ଖାଇବି, ଖାଇ ପିଇକି ତ ଶୋଇପଡ଼ିବି, ଆଉ କ'ଣ ରେଷ୍ଟ ନେବି। ସନ୍ଧ୍ୟା ବେଳକୁ କହିଲେ କାଚ ବୋତଲରେ ରଖିଲାଠୁ ଚେର ବଢ଼ିଗଲା ଆଇର। କଖାରୁ ଗଛ ଲମ୍ବେଇଲାଣି। ଏଇ ସେଇଟା ଏପଟେ ଲଗା ହେଲା, ସେ ଲେମ୍ବୁ ଗଛ ପୁରା ଇଏ ହେଇଯିବ, ମାତିଯିବ। କଖାରୁଟା।
ଆଉ କୋଉଠି ରଖିବି ଲୋ ମା?
ସେଇପଟେ ହିଁ ଲଗେଇଦେଲନି, ପଛପଟେ।
ଏଇଠି ଖତ ଜାଗା ବୋଲି ଲଗେଇଦେଲି ଯେ ବହୁତ ଶୀଘ୍ର ମାତିଗଲା ଜାଗା ବୋଲି। ଏଇଟା ବହୁତ
ଭାଉଜ ଦେଖ କଢ଼ ହେଇଛି।
ମନ୍ଦା କରୁଛି।
ଏଇଗା ଯାଇ ଫୁଲ ଯେ ତୋଳା ହେଇନି ନା?
ନାଇଁ, ତୋଳିଥିଲି, ତୋଳିକି ଦୂରକୁ ଆସିନି।
ଏଇପଟେ ଯେଉଁ ଲେମ୍ବୁ ଡାଳଟା ଆସିଛି, ଏଇଟା ଭାଙ୍ଗିଦେଲେ ଗଛ ଗୁଡ଼ାକର ଟିକେ ଭଲକି ଖରା ବାଜିବ। ଛାଇ ହେଇକି ରହୁଛି ନା ଗଛ ଗୁଡ଼ା, ସେଇଥିପାଇଁ ବଢ଼ୁନି ବି। ହଁ, ବାଇଗଣ ଗଛରେ ଯେ ପାଣି ଢାଳୁନ ନା କ'ଣ? ବାଇଗଣ ତୋଳିଛ? ହେଇଛି, ଆହୁରି ଚାରିଟା ହେଇଛି। ଏକ, ଦୁଇ, ତିନି, ଚାରି। ଲଙ୍କା, ଏଇ ଲଙ୍କା ବି ବଡ଼ ବଡ଼ ହେଇଗଲାଣି। ଏଇଗା ଥାଉ, ଏଇନା ଶୁଖିବା ପାଇଁ ଛାଡ଼ିଦେବା, ବହୁତ ଖାଇଦେଲେ। ଶୁଖିଲା ଲଙ୍କା ଗୁଡ଼ା ପୁରା ହେଇଛି। ଏଇଠି ଚାଲିଛି ଗଛ ରୁଆ, ମନ୍ଦାର ଡାଳ।
ଏଇଟା ଇଏ ଯିଏ ଇଏ ସିଏ ତ?
ନା, ଅଲଗା।
ଏଇଗୁଡ଼ା ତ ଦି ଗୋଟେ ରକ ପତ୍ର ଦେଖାଯାଉଛି ନା।
ହଁ, ଖାଲି ମୋଟା ଟିକେ ଯୋଉଟା ସେଇଟା ହଉଛି, ସେଇଟା ଅଲଗା ଅଲଗା ଲଗା। ଅଲଗା ଅଲଗା ଲଗା।
ଏଇଟା ଯୋଉ
ଆର ଖଣ୍ଡଟା ଯିଏ ଇଏ ନା?
ନା।
ଆଉ
ସିଏ।
ଆ ପତ୍ର ଅଲଗା ଅଛି, ଆ ପତ୍ର ଅଲଗା ଅଛି ଯେ।
ଏଇଟା ଯେ ଗୋଟିଏ ଖଣ୍ଡ ନି, ୟାର ଦି ଖଣ୍ଡ।
ଏଇଟା?
ଆରଟା।
ଥାଉ, ପୋତି ସାରିଲିଣି, ଥାଉ।
ସେ ଇଏ ହବ ଫୁଲ ହେଲା ବେଳକୁ।
ମିଶିକି ହଉ, ଏଇଟା ଭଲ ନା।
ଇଏ ତ ଡାଙ୍ଗ ଭଳିଆ ହେଇ ଚାଲିଛି, ହେଇ ଚାଲିଛି, ତାର କେବେ ଫୁଲ ହବ, ପତ୍ର ହବ।
ଏଇଟା ଇଏ ନା।
ଗାଁରୁ ନେଇକି ଆଇଥିଲି ମନ୍ଦାର ଡାଳ, ସେଇଗୁଡ଼ା ଚାଲିଛି ପୋତା। ଗାର୍ଡ଼େନ ତ ନାହିଁ, ଜାଗା ଅଛି ତ ଲଗେଇ ଦେଇଛୁ ଗଛ, ଆଉ କ'ଣ କରିବା। ଏଇ ମନ୍ଦାରଟା ଏଇ ବର୍ଷ ଯାଇକି ଟିକେ ଭଲରେ ଫୁଲ ହେଲା, ନହେଲେ ଫୁଲ ନା ଚୋପା।
ଏଇଟା ବାନ୍ଧିଦେବ କେବେ?
ସବୁ।
ଏଠି ଗୋଟେ ଏଇଟା ଫାଟି ଯାଇଛି ନା।
ହୁଁ।
ଏଇ ଯୋଉ ଏଇଟା କୁଣ୍ଡଟା ଫାଟି ଯାଇଛି।
ଭଲ କୁଣ୍ଡ ଗୁଡ଼ାକ ତ ସବୁ ଲଗେଇ ଦେଇଛୁ।
ଭଲ କୁଣ୍ଡ କୋଉଠି ପାଇବ? ଭଲ କୁଣ୍ଡ
ନୂଆ କୁଣ୍ଡ ଆଣିଥିଲି, ସବୁ ଲଗେଇ ଦେଇଛୁ ସେଗୁଡ଼ା।
ଏଇଥିରେ ରଖିଦେଇଥିବା ନା, ଏଇଠି ନୂଆ କୁଣ୍ଡ ଆଣିକି।
କ'ଣ ଏଟା? କି ମଞ୍ଜିଟା ସେଇଟା?
ତା ଚୋପା ତ ଛାଡ଼ି ଯାଇଛି।
କଲରା?
ହଁ ବୋଧେ।
ଏଇ କଲରାର ତ।
ହୁଁ, କଲରା। ଏଟାକୁ ଏଇଠି ପୋତିଦେବି ନା କ'ଣ? ଏଇ ମଝିରେ ମଝିରେ ପୋତିଦେବି।
ସେଇ କୋଣକୁ ପୋତିଦେଲେ ସେ ସେପଟକୁ ସେ ଡାଳଗା ଅଛି, ସେଇଠି ମାତିଯିବ।
ଏଇ କୋଣ?
ହୁଁ।
କାଇଁ କୋଉଠି ପଲକା ରଖିବି? ସବୁ ପଲକା ସାଇତି ରଖିଦେଇଛି।
ଚାଲିଛି ଆମର ଗାର୍ଡ଼େନିଂ କାମ। ଏଗୁଡ଼ାରେ ବଞ୍ଚିବ ନା?
ବଞ୍ଚିଯାଉ ଆଗ, ସେଥିପାଇଁ ଇଏ କରିଛି, ତାପରେ ପାର୍ଟ ପାର୍ଟ କରିବା।
ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 5:30, ଆଉ ମୁଁ ପହଞ୍ଚିଗଲିଣି 2ଟା ବେଳୁ। 2ଟା ବେଳୁ ପହଞ୍ଚିକି ଆସିକି ଖାଇକି ରେଷ୍ଟ ନେଇଛି। ବର୍ତ୍ତମାନ ଉଠିକି ଟିକେ ମା ଗଛ ଫଛ ଲଗାଉଥିଲେ, ଆଣିଥିଲି ଘରୁ ମନ୍ଦାର ଡାଳ ଆଣିକି ଆଣିଥିଲି, ଲଗାଉଥିଲା, ଆଉ ତ ସେଇଟା ହିଁ ଦେଖୁଥିଲୁ, ମିଶିକି ଲଗେଇ ଦେଉଥିଲୁ। ବହୁତ ଟାଇଟ୍ ଲାଗୁଛି, ବସି ବସି ମୋ ଡାହାଣ ଗୋଡ଼ ପୁରା ଫୁଲି ଯାଇଛି ଆଜି। ଆଜି ବସ୍ରେ ବହୁତ ଶୋଇଛି, ଶୋଇ ଶୋଇ ଆସିଛି ପୁରା। ଗଲା ଦିନ ଏତେ ଶୋଇନଥିଲି, କିନ୍ତୁ ମୁଣ୍ଡ ବହୁତ ଜୋରେ ବିନ୍ଧୁଥିଲା। ଆସିଲା ବେଳକୁ କିଛି ଲାଗିଲାନି ସେମିତି କିଛି, ଯାହା ହଉ କିନ୍ତୁ ମୁଁ ବହୁତ ଶୋଇକି ଆଇଛି ଆଉ ବହୁତ ଫାଙ୍କାରେ ବି ଆସିଛି। ନହେଲେ ଆମ ଗାଁରୁ ଯେଉଁ ବସ୍ରେ ମୁଁ ଆସିଲି ଦେଖିଲେ, ସେଇ ବସ୍ରେ ମାନେ ଜାଗା ବି ନଥାଏ ଠିଆ ହେବାକୁ, ଲିଟରାଲି ଏତେ ଭିଡ଼ ହେଇଯାଏ। କିନ୍ତୁ ଏବେ ଟିକେ କରୋନା ସକାଶେ ଏତେ ଭିଡ଼ ହେଉନାହାନ୍ତି, ପୁରା ଫାଙ୍କା ଫାଙ୍କାରେ ପଳେଇ ଆସିଲି ଆରାମସେ, ତ କିଛି ପ୍ରୋବ୍ଲେମ୍ ବି ହେଇନି। ଆଉ ଆପଣମାନେ ତ ଜାଣିଥିବେ, ଜାଗରରେ ଯେଉଁ ମୁଁ କାଷ୍ଠା ଉପାସ କରିଥିଲି, ତା ନାମ ନେଇଗଲି ପୁରା। ସେଇଦିନ ପେଟ ଗରମ ତ କିଛି ଖାଇଲିନି କି କିଛି ପାଣି ଫାଣି ବି କିଛି ପିଇନଥିଲି। ଆଉ ଯାଇକି ତା ପରଦିନ ଡାଇରେକ୍ଟ ପୁରା ଚିକେନ୍ ଉପରେ ମାଡ଼। ଚିକେନ୍ ହେଇଥିଲା, ମୁଁ ହିଁ ରୋଷେଇ କରିଥିଲି, ବହୁତ ମସଲା ମସଲି କରି ରାନ୍ଧି ଦେଇଥିଲି। ତ ସେଇଟା ହିଁ ଦେହ ଗଲାନି, ପେଟ ଗରମ ହେଇଯାଇଥିଲା। ତାପରେ ଚିକେନ୍ ଖାଇକି ସେ ଆହୁରି ମାନେ ପେଟ ଖରାପ ହେଇକି 2 ଦିନ ପୁରା ମାନେ ଲାଟିନ୍ ଖାଲି ଜଗିଲି 2 ଦିନ। ସମସ୍ତେ ଚିଡ଼େଇଲେ, ଆଉ କାହାର କିଛି ହେଇନଥିଲା, ମୋର ହିଁ ବେଶୀ ଝାଡ଼ା ହେଲା। ଏମିତି ସବୁ କୁଆଡ଼େ ବି ଯାଇପାରିଲିନି, ଭିଡ଼ିଓ କରିପାରିଲିନି। କେତେ ଇଚ୍ଛା ନେଇକି ଯାଇଥିଲି ଗାଁକୁ, ଏଇଟା କରିବି ସେଇଟା କରିବି, କିଛି ହେଇପାରିଲାନି। ମାନେ ହେଲା ଅଧା ଅଧି ହେଲା, ଆଉ କିଛି ହେଲାନି, ଏମିତି ସବୁ। ଆଉ ଏବେ ମୁଁ ମୋ ଗେଟଅପ୍ରେ ଆସିଯାଇଛି, ମାନେ ମୁଁ ମୋ ଔକାତକୁ ଆସିଯାଇଛି। ଆଉ ଏଇଟା ମୋ ଘର। ଏବେ ଆପଣଙ୍କୁ ଏମିତି ହିଁ ଦେଖିବାକୁ ପାଇବେ, ମୋତେ ଦେଖିବାକୁ ପାଇବେ ଏମିତି। ଆଉ କ'ଣ କହିବା, ଚୁଟି ଛାଡ଼ି ଦେଇଛି କାହିଁକି ନା ଝାଳରେ ଓଦା ହେଇଯାଇଥିଲା, କୁଣ୍ଡେଇ ହେଉଛି। ଏଠି ମଶାରୀ, ମୋ ମାଆଙ୍କର ପ୍ରକୃତି, ସେ ମଶାରୀ ଟାଙ୍ଗିକି ତାକୁ ଆଉ ସାଇଜ୍ କରି ରଖିବେନି, ସେ ଏମିତି ହିଁ ଟାଙ୍ଗିଦେବ। ଛାଡ଼, ମୁଁ ବି ସାଇଜ୍ କରି ରଖେନି, କାହିଁକିନା ଏମିତି ଗୋଟେ ଜିନିଷ ସାଇଜ୍ କଲାବେଳକୁ ସେ ସବୁ ଜିନିଷ ସାଇଜ୍ କରିବାକୁ ପଡ଼ିବ। ଏମିତିରେ ସବୁଆଡ଼େ ଅଳିଆ ହେଇକି ପଡ଼ିଛି। ଆଉ ମୋତେ ସେମିତି ଭଲ ଲାଗେନି, ଅଳିଆ ଅଳିଆ କରିକି ରଖିବାକୁ ମୋତେ ଭଲ ଲାଗେନି ଆକ୍ଚୁଆଲି। କିନ୍ତୁ ଏବେ କ'ଣ ମାନେ କେତେ ଯାହା ଯେତେ ତାକୁ ସାଇଜ୍ କରିକି ରଖିଲେ ବି ସେ ଯେଉଁ ଅଳିଆକୁ ସେ ସେଇ ଅଳିଆ ହେଇକି ହିଁ ପଡ଼ିବ। ଅନଉଛ, ଅନଉଛ, ଦେଖିନ, ଦେଖିନ ମୋତେ ଦେଖିନ। ଏମିତି ଆଉ ଘରେ ଗୋଟେ ଘରେ ସବୁ ଜିନିଷ ହେଲା ବେଳକୁ ଗୋଟେ ଜିନିଷ ଖୋଜିବାକୁ ଖୋଜୁଥିବ ତ 10ଟା ଜିନିଷ ବାହାରି ପଡ଼ିଥିବ। ଏମିତି କେତେ ସଜେଇକି ରଖିବ? ଥାଉ, ଛାଡ଼। ଯେଉଁଦିନ ଘର ସିଫ୍ଟ ହେବ ସେପଟକୁ, ସେ ଏବେ ଯାଇକି ସଜାସଜି କରିକି ସବୁ ରଖାହେବ, ସଜେଇକି ରଖାହେବ। ବହୁତ ଗୁଡ଼ାଏ ନୂଆ ଜିନିଷ ବି ଆସିବ। ଏମିତି ଆଉ ପୁଣି ତ ଯିବାର ଅଛି ଗାଁକୁ। ଏବେ ତ ଆସିଲି ଗାଁରୁ, ପୁଣି ମାନେ ଯିବି, ଏବେ ନୁହଁ, ଆହୁରି 4-5 ମାସ ଯାଉ, ତାପରେ ଯିବା ଆଉଥରେ ଗାଁକୁ। ପିଲାମାନଙ୍କର ବାର୍ଥଡ଼େ ଆସୁଛି ଆଗକୁ। ହୋଲିରେ ଜଣଙ୍କର ବାର୍ଥଡ଼େ ଅଛି, ରଜ ଟାଇମ୍ରେ ଜଣଙ୍କର ବାର୍ଥଡ଼େ ଅଛି, ଯିବାର ତ ଅଛି। ଦେଖିବା ଆଉ କ'ଣ ହେଉଛି ଟାଇମ୍ ବେଳକୁ। ଚୁଟିରେ ତେଲ ଲଗେଇନି, ରଫ୍ ରଫ୍ ଲାଗୁଛି ଖାଲି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ମଣ୍ଡେ। ଆଉ ମୁଁ ଉଠିଲିଣି 8:30 ବେଳୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30 ପାଖାପାଖି। ଆଉ ଏସବୁ ବସେଇଛି, ଭାତ ବସେଇଛି। ମୁଁ ଗାଧେଇନି, କିଛି ନାହିଁ, ଭାତ ବସେଇ ଦେଇଛି। ତରକାରୀ ଫରକାରୀ ଆଜି ତ ସୋମବାର, ସେମିତି କିଛି ହେବନି ତ, ଖାଲି ସାଧା ଉପରେ ହିଁ ହେବ। ଆଉ କ'ଣ, ପିତା ଶାଗ ଆଣିଛନ୍ତି, ପିତା ଶାଗ ତାକୁ ରାନ୍ଧିବାକୁ କୁହାହେଇଛି। ପିତା ପଖାଳ ସହିତ ଖାଇବାକୁ ଭଲ ଲାଗେ, ଚଟଣି କରିକି, କଞ୍ଚା ପତ୍ର ଚଟଣି କରିକି ଖାଇବାକୁ। କିନ୍ତୁ ମୋତେ ଏମିତି ରାନ୍ଧି ରାନ୍ଧିକି ଖାଇବାକୁ ଦେଲେ ମୁଁ ଜମା ଖାଇବିନି। ବ୍ରସ୍ ଫ୍ରସ୍ ସବୁ କରିଦେଇଛି, ଖାଲି ଗାଧେଇନି। ଗାଧେଇବି, ରୋଷେଇ ସରିଲେ ଗାଧେଇବି ଏକାବେଳେ, କାହିଁକିନା ଗରମ ଲାଗୁଛି ଯେମିତି। ଗ୍ୟାସ୍ ପାଖରେ ଠିଆ ହେଇକି ରୋଷେଇ କରିବି, ରୋଷେଇ କଲା ଭିତରେ ସବୁ ଝାଳ ନାଳ ହେଇଯାଇଥିବି। ଗାଧେଇକି କିଛି ଫାଇଦା ନାହିଁ। ମାନେ ଫାଷ୍ଟ ଗାଧେଇକି ରୋଷେଇ କରିବାଟା କିଛି ରହିବନି। ଛାଡ଼, ଆଗେ ରୋଷେଇ ସରୁ, ତାପରେ ଗାଧେଇ ପଡ଼ିବି, ତାପରେ ଯାଇକି ଯେଉଁ କଥା। ଯାଉଛି ନା ଟିକେ ଖାଇଦେବି। ଆକ୍ଚୁଆଲି ବୁଟ କରିଥିଲି ବ୍ରେକଫାଷ୍ଟରେ, ଚଣା ବୁଟ ଖାଲି ପିଆଜ ସହିତ ଭାଜିକି, ତ ସେଇଟା ହିଁ ଖାଇ ଆଣିବି ଆଉ। ତ ଏଇଠି ହେଉଛି ମୋର ଚଣା ବୁଟ, ଖାଲି ପିଆଜ ସହିତ, ପିଆଜ ଦେଇକି ଖାଲି ଭାଜି ଦେଇଛି, ଆଉ କିଛି ନୁହଁ। ଆଗେ ଖାଇଦେବି, ତାପରେ ତରକାରୀ ମାନେ ତରକାରୀ ଫରକାରୀ କ'ଣ ହେବ ଦେଖିବା, ସେଇ ଅନୁସାରେ ପରିବା ଫରିବା କାଟିବି। ଆଉ ଏଇଠି ରୋଷେଇ ତ ମୁଁ ସବୁ କରେ, କାହିଁକିନା ମା ରୋଷେଇ କରେନି। ସେଥିପାଇଁ ଗୋଟେ କାରଣ ବି ଅଛି ତାଙ୍କର ରୋଷେଇ ନ କରିବାର। I think 2013ରେ ତାଙ୍କର ଦେହ ପୁରା ସିରିୟସ୍ ଖରାପ ହେଇଯାଇଥିଲା। ତାଙ୍କର ହାଇ BP ଅଛି, ତ ହାଇ BP tension ଅଧିକ ହେଇଗଲେ ତାଙ୍କର ହାଇ ବିପିଟା ବଢ଼ିଯାଏ। ତ ଏମିତି ହେଇଯାଇଥିଲା ଦିଦିଙ୍କର ପ୍ରେଗନେନ୍ସି ଟାଇମ୍ରେ। ସେଇ ଟାଇମ୍ରେ ତାଙ୍କର ଟିକେ ଟେନସନ୍ ରହିଲେ ଯେ କେମିତି କ'ଣ, ଆମେ ତ ଏଇଠି ରହିଲୁ, ଦିଦି ଗାଁରେ ରହିଲା, ଶାଶୁଘର ଗାଁ, ଆଉ ସଧବାର କେମିତି କ'ଣ ଯିବ, ସେଇ ଟେନସନ୍ରେ ତାଙ୍କର 2013 ମସିହାରେ ହାଇ BP ଉଠିକି ମାନେ ପୁରା ଅଧା ବଡ଼ି, କହିବାକୁ ଗଲେ ଅଧା ବଡ଼ି ତାଙ୍କର ପାରାଲିସିସ୍ ହେଇଯାଇଥିଲା। ତ ମେଡ଼ିକାଲରେ ମାସେ ଦେଢ଼ ମାସ ରହିକି ଭଲ ହେଇକି ଆସିଲା ପରେ ଡକ୍ଟର କହିଲେ ପୁରା ପୁରା ଫୁଲ୍ ରେଷ୍ଟ ନିଅ 6-7 ମାସ ଖଣ୍ଡେ। ତାର ସେ ସେତିକି ବେଳୁ ହିଁ ମୁଁ ଡେଲି ରୋଷେଇ କରେ। ତ ଏମିତି ମୁଁ ଯେହେତୁ କରୁଛି, ତ ମା ବି ଆଉ କିଚେନ୍କୁ ଏତେ ଆସନ୍ତିନି, ସେ ବି ରୋଷେଇବାସ ଏତେ କରନ୍ତିନି। ଟଚ୍ ଛାଡ଼ିଗଲାଣି, ଆସିକି ହେଇଯିବ କେତେ, 2013 ମସିହାରୁ ଆସିକି 2022, କେତେ ବର୍ଷ ହେଇଗଲାଣି ଦେଖିପାରୁଥିବେ, 8-9 ବର୍ଷ ହେଇଯିବ। ରୋଷେଇ ତାଙ୍କ ଟଚ୍ ଛାଡ଼ିଗଲାଣି ନା, ଆଉ କ'ଣ ରୋଷେଇ କଲେ କ'ଣ ସେ ରୋଷେଇ ଭଲ କରିବେ? ତାପରେ ସିଏ ଯଦି ରୋଷେଇ କରିଥିବ ଭାଇ ଖାଇବନି, ମାନେ ତାଙ୍କ ରୋଷେଇ ସେମିତି, କେଉଁଥିରେ ଲୁଣ ହେଇନଥିବ, କେଉଁଥିରେ ହଳଦୀ ହେଇନଥିବ, କେଉଁଥିରେ ମସଲା ତେଲ ମସଲା ଅଧିକ ପଡ଼ିଯାଇଥିବ, ଲଙ୍କା ହେଇନଥିବ, ଏମିତି ସବୁ କରିଦିଅନ୍ତି। ତ ମୁଁ ହିଁ ରାନ୍ଧୁଛି ଏବେ। ମୁଁ ରାନ୍ଧି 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 ଆଉ କ'ଣ କହିବି।
ଏଇଠି ଆମର ସେ ଯେଉଁ ମାଟି ଆଡ଼କୁ ଦେଖିପାରୁଥିବେ, ସେଇଟା ମା ଆଣିଛନ୍ତି। ଥଣ୍ଡା ମାନେ ଗରମ ଗରମ ଦିନ ସେ ତ ଫ୍ରିଜ୍ ପାଣି ପିଇବେନି, ସେଇଟା ତାଙ୍କ ପାଇଁ ଅଣା ହେଇଛି। ସେ ଗରମ ଦିନ ପାଣି ରଖିକି ପିଅନ୍ତି ସେଇଟାରେ। ଗରମ ଦିନ ଆଇଲାଣି, ସେଇଟାକୁ ବି କଢ଼ା ହେବ, ଧୁଆ ମଜା ହେବ, ସଫାସଫି କରି ପାଣି ରଖାହେବ, ଏମିତି ସବୁ। ହଉ ଚାଲ, ଆଗେ ଖାଇଦେବା। ଆଗେ ଖାଇଦିଏ, ତାପରେ ରୋଷେଇବାସ କ'ଣ କରିବି ଦେଖିବି। ଆଉ ଏଇଠି ସବୁ ପରିବା କାଟି ଦେଇଛି। ଏଇଟା ଭେଣ୍ଡି, ବିନ୍ସ, ଆଳୁ ଭଜା ହେବ। ଏଇଟା ଟମାଟୋ, ପିତା ଶାଗ। ସେପଟେ ଡାଲି ବି ହେଇଗଲାଣି। ଡାଲିଟା ଖାଲି ବଘାରି ଦେବି, ଆଉ କିଛି ନାହିଁ। ଗରମ ଲାଗିଲାଣି ପ୍ରବଳ। ଚାଲ ରୋଷେଇ କରିଦେବା। ଭେଣ୍ଡି ଭାଜିଲା ବେଳେ ମୁଁ କେବେ ଭେଣ୍ଡିକୁ ମାନେ ପକାଇ ସାରିଲା ପରେ କଡ଼େଇରେ ମୁଁ କେବେ ଢାଙ୍କେନି, କାହିଁକିନା ଢାଙ୍କିଦେଲା ମାନେ ସେ ଆହୁରି ଝାଳ ପାଣି ହେଇକି, ଏମିତିରେ ଭେଣ୍ଡିଟା ତ ନାଳୁଆ ଜିନିଷଟା, ଟିକେ ନାଳୁଆ ନାଳୁଆ ହେଇଯାଏ। ତ ମୁଁ ଭେଣ୍ଡିଟାକୁ ଢାଙ୍କିନି, ସେମିତି ହିଁ ତାକୁ ହେବାକୁ ଛାଡ଼ିଦିଏ। ଫାଇନାଲି ରୋଷେଇ ସରିଗଲା ସବୁ। ତରକାରୀଟା ଫୁଟୁଛି, ସେଇଟା ହେଇଗଲା ହେଇଯିବ। ଆଉ ରହିଲା ଭେଣ୍ଡି ଆଳୁ ଭଜା, ଆଉ ଗରମ ହେଇଛି। ରହିଲା ଡାଲି, ସେ ତ ବସିଛି ତରକାରୀ। ଖାଇଲା ବେଳକୁ ଯାହା କାକୁଡ଼ି ଦୁଇଟା କାଟିଦେବି, ଆଉ କିଛି ନା। ଯାଉଛି ଗାଧେଇ ପଡ଼ିବି ଆଉ, ଗରମ ଲାଗିଲାଣି। ଡ୍ରେସ୍ ଫ୍ରେସ୍ ସଫା କରିବାର ଅଛି। ମୁଁ ଡ୍ରେସ୍ ବି ମାନେ ଗାଁକୁ ସବୁ ସବୁ ଡ୍ରେସ୍ ନେଇଥିଲି, ସେଗୁଡ଼ା ସବୁ କାଢ଼ିନି, କାଢ଼ିବି। କାଢ଼ି ଯେଉଁଗୁଡ଼ା ଧୋଇବାର ଥିବ ଧୋଇଦେବି। ଧୋଇ ସେତିକି ନେଇ ଗୋଟେ ଦୁଇଟା ବାଜିଯିବ, ଖାଉ ଖାଉ ଗୋଟେ ଦୁଇଟା ହେଇଯିବ। ତ ଆଜି ପାଇଁ ଏତିକି ରହୁଛି, ମାନେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ଲଙ୍ଗ୍ ହେଇଯାଉଛି ଭିଡ଼ିଓଟା। ତ ଆଜି ପାଇଁ ଏତିକି ରହୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚୟ କ୍ଲିକ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାଇ ଦେବେ। ତ ରହୁଛି, ଟାଟା।